ଇଲେକ୍ସନ୍ ପାଖକେ ପାଖେ ଖେଟିଆ ବାକେ ସରକାର ମାନେ ବିଭିନ୍ନ ପ୍ରକାର ସ୍କିମ୍ ଉପରେ ସ୍କିମ୍ ବାହାର କରିଛନ୍। କିଏ କହୁଛେ ଆପଣଙ୍କର ଏନ୍ତା ସ୍କିମ୍ କରିଦେବି, ସେ କିଏ ସରକାର କହୁଛେ ଆପଣଙ୍କର ଲାଗି ଏନ୍ତା ବ୍ୟବସ୍ଥା କରିଦେବି। ଏଇଭଳିଆ ଅପଡ଼େଟ୍ ନେଇକରି ଆସିଛୁ। ଆଜି ଆମେ ଦେଖାଉଛୁ, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁ କିଛି ଜାଣିପାରିବେ। ଚାଷୀମାନଙ୍କର ଲୋନ୍ ଛାଡ଼, ଏନ୍ତା ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ଚାଲିছে ଆଜ୍ଞା। ମୋଦି ସରକାର କେତେବେଳେ ମା ମାନଙ୍କର ଲାଗି 1000 ଟଙ୍କା, କଂଗ୍ରେସ ସରକାର କେତେବେଳେ ଚାଷୀ ଭାଇମାନଙ୍କର ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା, ବିଜେଡ଼ି ସରକାର ଚାଷୀମାନଙ୍କର ଲାଗି ଏନ୍ତା ବ୍ୟବସ୍ଥା ମାନେ କହିଯାଉଛନ୍। ତ ଆଜିର ପେପରରେ ଆମେ ଦେଖମା ଯେ ସରକାରଟା କେନ୍ କେନ୍ ସ୍କିମ୍ଟା ଏବେ ଲଞ୍ଚ କରିବେ 2024 ନିର୍ବାଚନ ଜିତିଲା ପରେ ବୋଲି କହିଛନ୍, ଯେନ୍ଟାକି ବିଜେଡ଼ି ସରକାର ତରଫରୁ ଆସିଛେ। ତ ଆସନ୍, ଆମେ କୌଣସି ନିର୍ବାଚନର ପ୍ରଚାରର ଉଦ୍ଦେଶ୍ୟରେ ଭିଡ଼ିଓ ନେବ ନେବା। ଯେହେତୁ ଯେତେବେଳେ ଯେନ୍ ଅପଡ଼େଟ୍ ହେଉଛି, ଆପଣମାନେ ଯେହେତୁ ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ମିସ୍କେ ଆପଣ ଜାଣିବା ଦରକାର ଅଛି। ଆପଣ ଯେହେତୁ ଭାରତର ନାଗରିକ, ତେଣୁକରି ସରକାରମାନଙ୍କର ବିଷୟରେ ଟିକେ ଟିକେ ନଜର ପକାଇବା ନିହାତି ଦରକାର ଆଜ୍ଞା। ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର, ମୋର କଥା ଆପଣମାନେ ସମସ୍ତେ ଜାଣିଛନ୍। ମୁଁ ଆର୍ ସେନେ ଆପଣଙ୍କୁ କୌଣସି ତେଲ ଲଗାବାର ନାଇଁ ନା, ସିଧା କଥା ଆଜ୍ଞା। କାଁ ଯେ ଆମେ ଚାଷୀ ଘରର ପିଲା, ଚାଷ କଲେ ଖାଇମୁ, ନେଇ ହେଲେ ନେଇ। କେନ୍ ଆମକେ କାଣା କିଛି ନେଇ କରିଦିଏ ଆଜ୍ଞା। ଯିଏ ରଜା ହେଲେ କି ମନ୍ତ୍ରୀ ହେଲେ କାଁ ଆମର ହଲ୍ ଧରି ଦିଆବାକେ ନେଇ। କିନ୍ତୁ ଆମେ ଅପଡ଼େଟ୍ ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ନିହାତି ଜାଣିଥିବା ଦରକାର। ତ ଆସନ୍, ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବୋଲେ ଆରାମସେ ଯେତେବେଳେ ଯେନ୍ ଅପଡ଼େଟ୍ ହେବା, ଆରାମସେ ଆପଣମାନେ ଦେଖିବା ଲାଗି ପାଇପାରିବେ। ମୁଇଁ ବି ଆରୁ ବେଶୀ ବେଶୀ ବକର ବକର ନାଇଁ କରେ ନା, କାଁ ବେଶୀ କଥା କହିଲେ ବେଶୀ କଥା କହୁଛୁ ବୋଲି କହିସନ୍। ତ ଆସନ୍, ମେନ୍ ଟପିକ୍ ଉପରେ ଏବେ ଆମେ ଆଲୋଚନା କର୍ମା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ବଡ଼ ଘୋଷଣା କରି ଚମକାଇ ଦେଲା ବିଜେଡ଼ି ଆଜ୍ଞା। ମନେ ରଖନ୍, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ। ତାପରେ ଇନେ ଅଛି, ଯେନ୍ଟାକି ଆମର ମେନସନ୍ ବି କରାଯାଇଛି, ସୁପ୍ରିମୋଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଆଉ ଗୋଟେ ମେନ୍ ପେପର ଉପରେ ଆପଣଙ୍କୁ ନେଇଯାଉଛେ। ଆମର ମେନ୍ ପେପର ଉପରେ ଯେନ୍ଟାକି ଆମର ଟ୍ୱିଟରରେ ପୋଷ୍ଟ କରାଯାଇଛି, ଯେନ୍ଟାକି ମେନ୍ ପେପର ଉପରେ ଆମେ ଫୋକସ୍ କର। ମାଗଣା ବିଜୁଳି, ମାସକୁ 100 ୟୁନିଟ୍ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା। ମନେ ରଖନ୍, କାଣା କୁହାଯାଇଛି? ଯେନ୍ ଆଜ୍ଞା ମାନେ ଘରେ 100 ୟୁନିଟ୍ ପତେ ମାସକେ ବ୍ୟବହାର କରୁଛନ୍, ମନେ ରଖନ୍ କେତେ, 100 ୟୁନିଟ୍ ଯଦି ଆପଣ ଘରେ ବ୍ୟବହାର କରୁଛନ୍, ତେବେ ତାହେଲେ ଆପଣଙ୍କର ଲାଗି ବିଜୁଳି ବିଲ୍ଟା ଛାଡ଼ କରି ଦିଆଯିବା। 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗ ପାଇଁ 50 ୟୁନିଟ୍ ରିହାତି। ମନେ ରଖନ୍, ଆପଣ ଯଦି 100 ୟୁନିଟ୍ ବ୍ୟବହାର କରୁଛନ୍, ତେବେ ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯିବା। ଆର୍ 100ରୁ 150 ଭିତରେ ଯଦି ଆପଣମାନେ ୟୁନିଟ୍ ଘରେ ବ୍ୟବହାର କରୁଛନ୍, ତେବେ ତାହେଲେ 50% ଆପଣକେ ଡିସକାଉଣ୍ଟ, ଯାହାକି ରିହାତି ଦିଆଯିବା ଆଜ୍ଞା। ଗ୍ରାମାଞ୍ଚଳ ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଉପକୃତ ହେବେ। ମାନେ ସାଫ ସାଫ କଥା, ମୋ ଗାଁ ଗହଳି ଯେତେ ବି ରହୁଛନ୍, ସେମାନେ ଏଇନେ ଉପକୃତ ହେବେ ବୋଲି କୁହାଯାଉଛି। ସହରାଞ୍ଚଳ ମଧ୍ୟବର୍ତ୍ତୀ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ଲାଭବାନ ହେବେ। ସାରା ରାଜ୍ୟରେ 90% ଜନତାଙ୍କ ଫାଇଦା ପାଇବେ। ମାନେ କଥା ହେମୁ ତେବେ ତାହେଲେ ସାରା ରାଜ୍ୟରେ, ଆମର ଓଡ଼ିଶାରେ 90% ଯେତେ ବି ଗ୍ରାମାଞ୍ଚଳର ଲୋକମାନେ ବସବାସ କରୁଛନ୍, ସେମାନେ ଏଇନା ବେନିଫିଟଟା ପାଇପାରିବେ ଆଜ୍ଞା। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆଲୋଚନା କରିବା, ଯେନ୍ଟାକି ପେପରରେ ବି ମେନସନ୍ ହେଇଛି ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଥିବେ, ବିଜେଡ଼ି ସୁପ୍ରିମୋଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ବିଜେଡ଼ି ନିର୍ବାଚନ ଇସ୍ତାହାର ରିଲିଜ୍ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଇସ୍ତାହାର କରିଛି ବିଜେଡ଼ି। ଭିଡ଼ିଓ ଜାରି କରି ଇସ୍ତାହାର ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2024 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ ପରେ ଆଜ୍ଞା। ଦେଖନ୍, 2030 34 ସୁଦ୍ଧା ଯେନ୍ଟାକି ରାଜ୍ୟ ଆମର ଓଡ଼ିଶା ଏକ ନମ୍ବର ହେବା ବୋଲି କୁହାଯାଉଛେ। କେନ୍ ତରିକାରେ ଏକ ନମ୍ବର ହେବା, ସେଇଟା ଭଗବାନକେ ଜଣା। ଆମେ ଏନେ କୌଣସି ମୁଡ଼ ପୁରାବାର ନାଇଁ ନା। ବି ଇନେ ମେନସନ୍ କରାଯାଏ, 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ମନେ ରଖନ୍, 2036ରେ ଓଡ଼ିଶା ଗଠନ ହେବା ଲାଗି ଯେନ୍ଟାକି ଆମର 100 ବର୍ଷ ପୁରିଯିବା। ଓଡ଼ିଶା ଲେଖିବ ବିଶ୍ୱର ନୂଆ ଇତିହାସ ଲେଖିବ ବୋଲି କୁହାଯାଉଛି। ଏହି ଘୋଷଣା କରିଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିଗଲା, ନୂଆ ସ୍କଲାରସିପ୍ ଯୋଜନାରେ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଛାତ୍ରଙ୍କୁ 14,000, ଛାତ୍ରୀଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ଯୁବକଙ୍କ ପାଇଁ 2 ଲକ୍ଷ ସରକାରୀ ଚାକିରି ଦିଆଯିବ। ପୁରୀ ହେବ ଅନ୍ତର୍ଜାତୀୟ ସହର, କହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ମନେ ରଖନ୍, ଛାତ୍ରଛାତ୍ରୀକେ 14,000 ଟଙ୍କା, ଛାତ୍ରଙ୍କୁ ଆଗେ 12,000 ଟଙ୍କା, ଯୁବବର୍ଗ ଲାଗି 2 ଲକ୍ଷ ପଦେ ଚାକିରି, 2 ଲକ୍ଷ ପିଲାମାନଙ୍କୁ ଯେନ୍ଟା ଚାକିରି ଦିଆଯିବ ବୋଲି କୁହାଯାଉଛେ। ଆର୍ ପୁରୀ ସହର ଯେନ୍ଟା ଅନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ ଯେନ୍ଟାକି ଆମେ କହିମୁ ବୋଲେ କୁହାଯିବା ଆଜ୍ଞା, ସେ ସହରଟା ପରିଣତ ହେବା ପୁରୀ ଜିଲ୍ଲା। ଆହୁରି ବି ଇନେ ମେନସନ୍ କରାଯାଏ, ଯୁବଗୋଷ୍ଠୀ ହିଁ ଓଡ଼ିଶାର ସଫଳତାର କାହାଣୀ ଲେଖିବେ ବୋଲି କହିଛି ବିଜେଡ଼ି। ଏକ ନମ୍ବର ରାଜ୍ୟର ଭବିଷ୍ୟତ ଲେଖିବା ପାଇଁ ସେମାନଙ୍କୁ ସଶକ୍ତ ସମ୍ପୃକ୍ତ ସମୃଦ୍ଧ କରାଯିବ। ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଓଡ଼ିଶାର ଯେତିକି ବି ଯୁବକମାନେ ଅଛନ୍, ଧଙ୍ଗରା ଧାଙ୍ଗରୀ ମାନେ ଅଛନ୍, ତାଙ୍କର ଲାଗି 10 ଯେନ୍ଟାକି ବଜେଟ୍, 1 ଲକ୍ଷ ଟଙ୍କାର ବଜେଟ୍ ଯେନ୍ଟାକି ରଖାଯିବ ଆଜ୍ଞା ଏକ୍ସଟ୍ରା। ଏହି ଯୁବ ବଜେଟ୍ ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥିତ ହେବ। ଯୁବକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱରେ ଏହା ପ୍ରଥମ ପ୍ରକାର ପ୍ରୟାସ ହେବ, ଯେଉଁଠାରେ ଯୁବକମାନେ ନିଜ ପରିଚୟ ଏବଂ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିବେ। ନୂଆ ମ୍ୟାଜିକ୍ କାର୍ଡ଼ ଦ୍ୱାରା ଏକାଧିକ ସୁବିଧା ସୁଯୋଗ ସହିତ ପରିସରର ବିସ୍ତାର ହେବ। ନୂଆ ଓ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଓ ପୁଅମାନଙ୍କ ପାଇଁ ବାର୍ଷିକ 12,000 ଟଙ୍କା ବୃଦ୍ଧି କରାଯିବ। ସରକାରୀ ପ୍ରବେଶ ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟତା ହାସଲ କରିବା ପରେ ଡିପ୍ଲୋମା ଏବଂ ଡିଗ୍ରୀ ପାଠ୍ୟକ୍ରମ କରୁଥିବା କଲେଜରେ ପଢ଼ୁଥିବା ସମସ୍ତ ଯୋଗ୍ୟ ଛାତ୍ରଙ୍କୁ ଏହା ପ୍ରଦାନ କରାଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣକୁ ବ୍ୟାପକ କଭରେଜ ସହିତ 1 ଲକ୍ଷରୁ 2 ଲକ୍ଷ ବୃଦ୍ଧି କରାଯିବ ଆଜ୍ଞା। ଓଡ଼ିଶାରେ ଏକ ନୂତନ କୌଶଳ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ, State University of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଆହୁରି ବି ଇନେ ମେନସନ୍ କରାଯାଏ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ବିଜେଡ଼ି ସରକାରକୁ ଆସିଲେ ବିଏସ୍କେୱାଇରେ ସାମିଲ ହେବେ ସରକାରୀ ଚାକିରିଆ। ମନେ ରଖନ୍, ବିଜୁ ଜନତା ଯଦି ହଉଛେ ବୋଲେ ପରେ ଆଜ୍ଞା, ବିଏସ୍କେୱାଇରେ ସାମିଲ ହେବେ ଯେତ୍କି ବି ସରକାରୀ କର୍ମଚାରୀ ମାନେ, ଯେନ୍ମାନେ ଚାକିରି ବାକିରି କରୁଛନ୍। ତା ସହିତ ଘର ତିଆରି ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବା ଆଜ୍ଞା। କେତେ? 20 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ବୋଲି କୁହାଯାଉଛେ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ 1.5 ଲକ୍ଷ କୋଟିର ଋଣ ଯେନ୍ଟାକି ଦିଆଯିବ ଆଜ୍ଞା। ମନେ ରଖନ୍, ଏସ୍ଏଚ୍ଜି ମା ମାନେ ଯେନ୍ମାନେ ଅଛନ୍, 1.5 ଲକ୍ଷ କୋଟି ପତେ ଋଣଟା ନେଇପାରିବେ। ତାପରେ ରହିଲା, ଲୋକଙ୍କ ଉପରୁ 2500 କୋଟି ଟଙ୍କା ଋଣ ଛାଡ଼ କରାଯିବ ଆଜ୍ଞା। ଆଉ ଲୋକମାନଙ୍କର ଉପରୁ 2500 କୋଟି ଟଙ୍କା ଋଣ ଛାଡ଼ କରାଯିବ। ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଯାଏଁ ଋଣ ପ୍ରଦାନ କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟି ବ୍ୟବସାୟ କରିବାର ବ୍ୟବସ୍ଥା କରାଯିବ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହୁରି ବି ଇନେ ମେନସନ୍ କରୁଛେ, ଓଡ଼ିଶାରେ 75% ପରିବାର 100 ୟୁନିଟ୍ କମ୍ ବ୍ୟବହାର ଏବଂ ଅନ୍ୟ 10% 100ରୁ 150 ୟୁନିଟ୍ ବ୍ୟବହାର କରିଛନ୍ତି। ଶକ୍ତି ସୁରକ୍ଷା ସହିତ ଏହି 85ରୁ 90% ଜନସଂଖ୍ୟାକୁ ଆଚ୍ଛାଦନ କରିବା ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ଶୂନ ବିଲ୍ ପାଇବେ ଏବଂ 100ରୁ 150 ପର୍ଯ୍ୟନ୍ତ 50 ୟୁନିଟ୍ ପାଇଁ ରିହାତି ପାଇପାରିବେ। ତାପରେ ଏଇନେ ମେନସନ୍ କରୁଛେ, ରିହାତି ପାଇବେ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ବିଦ୍ୟୁତର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହ କରିବ। ଏହା ସ୍ଥାୟୀ ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ହେବ। ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମହିଳା ବି ବିଏସ୍କେୱାଇରେ ସାମିଲ ହେବେ। ମନେ ରଖନ୍, କେନ୍ ମାନେ ବି ସାମିଲ ହେବେ? ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମହିଳାମାନେ ବି ଇନେ ସାମିଲ ହେବେ ଆଜ୍ଞା। ତାପରେ ଅଛେ ଦେଖନ୍, 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହେବା ବୋଲି ଫସଲ ଋଣ ଆଜ୍ଞା। ମନେ ରଖନ୍, ଆମ ଚାଷୀମାନଙ୍କର ଲାଗି କେନ୍ଟା କୁହାଯାଉଛି? 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହେବ, ଯେନ୍ଟା ଫସଲ ଋଣ ଆଜ୍ଞା। ଯଦି ଆପଣ ଚାଷର ଋଣ ଆଣିଛନ୍ ବୋଲେ 1.5 ଲକ୍ଷ ପତେ ଛାଡ଼ କରାଯିବ ବୋଲି ଯେତେବେଳେ ସରକାର ଆସିବେ ବୋଲି କୁହାଯାଉଛି। ତାପରେ କାଲିଆ ସ୍କିମ୍ରେ ଯଦି ଆପଣ ପାଉଛନ୍ ପଇସା ବୋଲେ ଆପଣ ଝିଅକୁ ବାହା କରବା ଲାଗି ଇନେ କେତେ ଟଙ୍କା ପାଇବେ ନା 25,000 ଟଙ୍କା ଏଇ ବାବଦରେ ଲେଖା ଦିଆଯିବ ବୋଲି କୁହାଯାଉଛି। କାଲିଆ ସ୍କିମ୍ ଯେତିକି ବି ଆଜ୍ଞା ମାନେ ପାଉଛନ୍, ତାଙ୍କର ପରିବାର ଝିଅକୁ ଯଦି ବାହା କରୁଛନ୍ ବୋଲେ ଆପଣ 25,000 ଟଙ୍କା ତର ଦିଆଯିବା ଯେତେବେଳେ ଇଲେକ୍ସନ୍ ଜିତିଲା ପରେ ବୋଲି କୁହାଯାଉଛନ୍। କଥାରେ ଗୋଟେ ଅଛି ଆଜ୍ଞା, ସୁଆଦ ସୁଆଦ କରି ଖାଇଲା କେନ୍ଦୁ ହଗେଇ ହେଲା ତାର ନାଁ ନାଇଁ କହେନା, କହିଲେ ଖରାପ ଭାବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ଆଉ ନୂଆ କରି ଦେଖୁଥିବା ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ଯେତେବେଳେ ଯେନ୍ ଅପଡ଼େଟ୍ ଆସିବା, ଆପଣମାନେ ସିଧାସଳଖ ଆପଣଙ୍କର ମୋବାଇଲରେ ଦେଖିବା ଲାଗି ପାଇପାରିବେ।